ଯେହେତୁ ଆପଣଙ୍କ ଅନୁଷ୍ଠାନ, ଆପଣ ଏଠିକାର ମୁଖ୍ୟ ଅଧିକାରୀ, ତ ସେଥିରେ ଯଦି ଆପଣ ସେତିକି ଜିନିଷ ମାର୍କ କରିପାରିଲେନି, ସେ ଓଲଟା
ସେଟା ଆପଣ କହିବେ, ଆପଣ କାହିଁ କଲେ, ଆମେ କାହିଁ କହିବୁ ଆଜ୍ଞା?
କୁହନ୍ତୁ, ଆମେ ସମସ୍ତେ
ଆପଣଙ୍କର ନାଇଁ, we all know that, sir, we all know that, we all know that.
ଜାତୀୟ ପତାକାକୁ ଅସମ୍ମାନ କରିଦେବେ?
ଆପଣ ହେଡ୍ ଅଫ୍ the institution, ଆପଣ କେମିତି ଅଛି? ଆଉ ଆପଣ ଆଭଏଡ୍ କରିକି ଆସୁଛନ୍ତି। ଆମେ ଡାକୁଛୁ ଆପଣଙ୍କୁ, ଆପଣ ପଳାଉଛନ୍ତି।
ନାଇଁ, ଦେଖିକି।
କଣ ରିଜନ? କଣ ରିଜନ ଆଜ୍ଞା? ଆମେ ଡାକୁଛୁ, ଆପଣ ଆଭଏଡ୍ କରୁଛନ୍ତି।
ଜିନିଷ ଯେତେବେଳକୁ ଆମେ ପଚାରିଲେ ଖରାପ ଲାଗୁଛି।
ସାର୍, ଆପଣ କୌଣସି ପଲିଟିକାଲ ଲୋକ ନୁହନ୍ତି।
ମୁଁ କେତେବେଳେ କହିଲି
ନାଇଁ, ଆପଣ ଆଭଏଡ୍ କାହିଁକି କରୁଛନ୍ତି? ନାଇଁ, ଆପଣ ଏତେ ଇରିଟେଟ୍ ମ୍ୟାନର କାହିଁକି କଥା ହଉଛନ୍ତି?
ଶୁଣନ୍ତୁ, ମୁଁ କେତେବେଳେ କହିଲି କି ମୁଁ ପଲିଟିକାଲ ଲୋକ?
ନାଇଁ, ଆଉ ଆପଣ ଆଭଏଡ୍ କରିକି କାହିଁକି ଯାଉଛନ୍ତି? ଆପଣ ଶୁଣିଲେ, ଆମେ ଛଅ ଜଣ ମିଡିଆ ପର୍ସନ ଆପଣଙ୍କୁ ଡାକୁଛୁ, ଆପଣ ଆଭଏଡ୍ କରି ଆଗକୁ ଆଗକୁ ପଳାଉଛନ୍ତି, କଣ ପାଇଁ?
କୋଉଠି ଆଭଏଡ୍ କରି ଯାଉଛି?
ଆପଣ ଆଗକୁ ଗଲେ ପରା, ଏଇଠି ଆସିଲେ, ଆପଣ ଚାରିଥର କହିଲା ପରେ ଆସିଲେ ଆଜ୍ଞା।
ମୁଁ ଚେମ୍ବର ପାଖରେ ରହିବିନି ମୁଁ।
ସେଟା ଛାଡ଼ି ଦିଅନ୍ତୁ। ଆପଣ ଯେହେତୁ ଏଇ ଛୋଟ ଛୋଟ ଜିନିଷଟା ଶୁଣନ୍ତୁ, ଛୋଟ ଜିନିଷଟା ବୋଲି ଯୋଉ ଭାବୁଛନ୍ତି ଆପଣ।
ଆପଣ ଦୌଡ଼ିକି ଆସୁଛନ୍ତି।
ଛୋଟ ଜିନିଷ ଭାବୁନି।
ଆଉ ତାହେଲେ କାହିଁକି ଏତେ ଅବହେଳା ହେଲା? ଯେହେତୁ ଆପଣ କାହିଁକି ଅସମ୍ମାନ କରିବେ ସାର୍?
ଏଇଟା ଆଜ୍ଞା, କାହିଁ କରିବେ ନା, କାହିଁ କରିବେ?
ଜାତୀୟ ପତାକା ଆପଣ କାହିଁକି ଅସମ୍ମାନ କରିବେ?
କିଏ ଦାୟିତ୍ୱ ନେବେ? କେମିତି ଆପଣଙ୍କ ଦାୟିତ୍ୱ ଆଜ୍ଞା, ଆପଣଙ୍କ ରେସ୍ପନ୍ସିବିଲିଟି, ଆପଣଙ୍କ ରେସ୍ପନ୍ସିବିଲିଟି। କାହିଁ କରିବେ ଆପଣ?
ଯେ ଜିନିଷ
ନା, କାହିଁ କରିବେ? ଆପଣ କହିବା କିଏ?
ଆପଣ ଯେହେତୁ ଆପଣ ଅସମ୍ମାନ କରିପାରିବେନି କୌଣସି ଜାତୀୟ ପତାକା।
ଆପଣ କେମିତି କରିବେ? ଆପଣ ଡାଉନ ଅଛି, ଆପଣ ଆପଣ ନିଜେ ଦେଖନ୍ତୁ।
ଆପଣ ଦେଖନ୍ତୁ, ନିଜେ। ଏବେ ଆପଣ କହିଲା ବାଦ ବି ଆପଣ କଲେ।
କଲେ।
ଶୁଣନ୍ତୁ, ମୁଁ ସେଇଥିପାଇଁ ଲୋକ
କରିପାରିଲେନି।
କଣ ପାଇଁ ଏତେ ଏରୋଗେନ୍ସ ଆଜ୍ଞା ଆପଣଙ୍କର? ଆପଣ ଏତେ ଏରୋଗେନ୍ସ କାହିଁକି ଆପଣ?
ଶୁଣନ୍ତୁ, ମୁଁ
ନାଇଁ, ଆପଣ why you are so arrogant? ଆପଣ କଣ ପାଇଁ ଏତେ arrogant ଆଜ୍ଞା?
ମୁଁ ସେଇଥିପାଇଁ
ଆମେ ଆପଣଙ୍କୁ ବୁଝଉଛୁ ଆଜ୍ଞା ଆମେ।
ଶୁଣନ୍ତୁ।
ନାଇଁ, why you are so arrogant, ମତେ କୁହନ୍ତୁ ଆଜ୍ଞା। ଆମେ ଆପଣଙ୍କୁ କହୁଛୁ, ଆପଣ ଆଭଏଡ୍ କରିକି ଆସୁଛନ୍ତି।
ମୁଁ ତ ଲୋକ ଖୋଜୁଛି, ତାକୁ ଛଡ଼େଇବା କେମିତି ସେଇ ଜାଗାରୁ। ଏମାନେ ଖାଲି ତାଙ୍କର
ନାଇଁ, ଦୁଃଖର ବିଷୟ।
ବାଇଟ୍ ନାହିଁ ଆଜ୍ଞା, ଆପଣଙ୍କ ବାଇଟ୍ ନେଲେ କୋଉଠି ଇଏ TRP ବଢିଯିବନି।
ଯେହେତୁ ମୁଁ ଭାରତବର୍ଷର ଜଣେ ନାଗରିକ, ମୁଁ କହିବା ଯେହେତୁ ଆପଣ ଗୋଟେ ଏମିତି ଗୋଟେ
ଆପଣ କହିବେ। ନା, ଆପଣ କେମିତି କହିବେ? ଆପଣ କହିବେ, ଆପଣ ଆଭଏଡ୍ କରିକି ଆସୁଛନ୍ତି।
ଫାଷ୍ଟ ମୁଁ କହିନି କି?
ଦୁଃଖ ଲାଗିଲା ମତେ ଆପଣ ଯୋଉ ଜିନିଷଟା କହିଲେ।
ନା, କେମିତି କହିବେ ଆଜ୍ଞା? ଆପଣ ସେଇଠି ଦେଖିଲେନି? ଆମେ ଛଅ ଜଣ ଡାକୁଛୁ, ଆପଣ ଆଭଏଡ୍ କରିକି କାହିଁକି ଆସିବେ ସାର୍?
ଆପଣଙ୍କର ଅନୁଷ୍ଠାନ ଯେତେବେଳକୁ ସକାଳେ ଆସିଲେ, ଆପଣ ସେତିକି ଦେଖିପାରିଲେ ନାହିଁ।
କାହିଁକି ଆସିବେ? ଆପଣ ସେଇଠି କହିବେ।
ଜରି ଗୋଟେ କଣ ଉଡ଼ିକି ପଳେଇଲା। ଆପଣ ନିଜେ ଚିନ୍ତା କରନ୍ତୁ, ସେଠି ଗୋଟେ କଲର ମରା ହେଇଛି, ସେଥିରେ ଆପଣଙ୍କର ଲାଗିଛି ଜରି ଗୋଟେ, ଏତେ ସମୟ ହେଲା।
ଏତେ ଶହୀଦଙ୍କର ରକ୍ତ ଲାଗିଛି ଆଜ୍ଞା, ସ୍ୱାଧୀନତା ପାଇବା ଏତିକି ରକ୍ତ ଲାଗିଛି। ଆପଣ ଇଣ୍ଡିଆନ ଫ୍ଲାଗକୁ ବିଇଙ୍ଗ ଏ ବିଡ଼ିଓ ଆପଣ ସମ୍ମାନ ନାହିଁ, ଆପଣ କଣ କହୁଛନ୍ତି ଆଜ୍ଞା? ଭାଇ ମାଧବ ବାବୁ, ଆପଣ ରୁହନ୍ତୁ। ଆପଣ ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଇକି ଗୋଟେ ତ୍ରିରଙ୍ଗ ପତାକାକୁ ସମ୍ମାନ ଦେଇ ଜାଣିନାହାନ୍ତି ଆପଣ। ଆପଣ ସମ୍ମାନ ଦେଇ ଜାଣିନାହାନ୍ତି, ପିଲା କଣ ଶିଖିବେ ସାର୍ ଆପଣଠୁ?